ସ୍କ୍ରିନ୍ରେ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ପେଜ୍ ମେକରରେ ଗୋଟେ ଡକୁମେଣ୍ଟ ତିଆରି ହେଇଛି, ଯେଉଁ ଡକୁମେଣ୍ଟରେ କି ଚାରିଟା କଲମ ରହିଛି ଏବଂ ତାର ଯେଉଁ ପୋଜିସନ୍ ସେଇଟା ହେଉଛି ଲ୍ୟାଣ୍ଡସ୍କେପ୍ରେ ଅଛି, ପୋର୍ଟ୍ରେଟ୍ରେ ନୁହଁ। ଦୁଇଟା ଅପସନ୍ରେ ଥାଏ ପେଜ୍ ମେକର ଯେତେବେଳେ ଆମେ କାମ କରିବା। ଗୋଟେ ହେଉଛି, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଯଦି ଆମେ ଷ୍ଟ୍ରେଟ୍ ରଖିବା ଗୋଟେ ପେଜ୍କୁ, ଏଇଟା ହେଉଛି ପୋର୍ଟ୍ରେଟ୍ ପୋଜିସନ୍। ଯଦି ଏଇଟାକୁ ଆମେ ଏମିତି ରଖିବା, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍ ପୋଜିସନ୍। ତ ଏଇଟା ଲ୍ୟାଣ୍ଡସ୍କେପ୍ ପୋଜିସନ୍ରେ ଅଛି ଏବଂ ଚାରିଟା କଲମ ଅଛି ଏବଂ ସେ ଚାରିଟା କଲମ ଭିତରେ ଟେକ୍ସଟ ଇନସର୍ଟ ହେଇଛି ବା ଆମେ ଟାଇପିଂ କରିଛେ। ତ ଏଇ ଜିନିଷଟାକୁ ଆମେ କେମିତି କ'ଣ କରିବା, ସେ ବିଷୟରେ ମୁଁ ଆଜିର ଗୋଟେ ଭିଡ଼ିଓ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ଏ ଭିଡ଼ିଓ କରିବାର କାରଣ ହେଲା, ମୋର ଜଣେ ସବସ୍କ୍ରାଇବର, ମୋର ଜଣେ ଭିଉଅର୍ସ ଗୋଟେ ପେନ୍ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ଟା ନେଇଥିଲେ। ଏଇଭଳିଆ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ନେଇଥିଲେ, ସେଥିରେ ଅବଶ୍ୟ ଏ ବିଷୟ ଗୁଡ଼ାକ ଅଛି, କିନ୍ତୁ ମୁଁ ତାଙ୍କ ପାଇଁ ଆଉ ଥରେ ଗୋଟେ ଭିଡ଼ିଓ ତିଆରି କରି ଅଲରେଡ଼ି ତାଙ୍କୁ ଦେଇସାରିଲିଣି। କିନ୍ତୁ ଯେହେତୁ ଏଇଟା ଆପଣମାନେ ବି ଜାଣିବା ଦରକାର, ଯେଉଁମାନେ ଏଡ଼ିଟିଂ କରୁଛନ୍ତି, ପେଜ୍ ମେକର, ଫଟୋସପ୍ କରିବାରେ କାମ କରୁଛନ୍ତି, ସେମାନେ ଏ ଜିନିଷଟା ଜାଣିବା ଦରକାର। କାରଣ ବହି ଯେତେବେଳେ ତିଆରି କରାଯାଏ କିମ୍ବା ବିଭିନ୍ନ ପ୍ରକାର କୋଶ୍ଚିନ୍ ପେପର ଯେତେବେଳେ ତିଆରି କରାଯାଏ, ସେତେବେଳେ ଏଇଭଳିଆ କଲମ ବିଭିନ୍ନ ପ୍ରକାର, ମାନେ ମଲ୍ଟିପୁଲ୍ କଲମରେ ଆପଣ କାମ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ପେନ୍ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ଟା ଦେଉଛି, ପେଜ୍ ମେକରରେ ଭିଡ଼ିଓ କ୍ଲାସ୍ ରହୁଛି ଏବଂ ଏଇ ପେଜ୍ ମେକରରେ ଏଇ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ଅଛି, ଯେଉଁଟାକି ଆପଣ ସବୁଯାକ ଭିଡ଼ିଓ କ୍ଲାସ୍ ଏଥିରେ ପାଇପାରିବେ। ତା ସହିତ ସଫ୍ଟୱେର୍ ବି ରହୁଛି, ତା ସହିତ ପେଜ୍ ମେକରକୁ ସପୋର୍ଟ କଲା ଭଳିଆ ବହୁତ ଗୁଡ଼ିଏ କ୍ଲିପ୍ ଆର୍ଟ ଇମେଜ୍ ରହୁଛି, ଯେଉଁଟାକି ଆପଣ ଏଡ଼ିଟିଂ କରିକି କାମ କରିପାରିବେ। ତାର ଫଟୋସପ୍, ପେଜ୍ ମେକର, କୋରେଲର ବି ରହୁଛି। ତ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ଦିଲୀପ ବୀରା। ସିଏ ଗୋଟେ ନେଇଥିଲେ ଏଇଭଳିଆ ପେନ୍ ଡ୍ରାଇଭ୍, କିନ୍ତୁ ମୋତେ ଟିକେ ରିକ୍ୱେଷ୍ଟ କଲେ କି ଏଇଭଳିଆ ଗୋଟେ ଭିଡ଼ିଓ ଆପଣ କରନ୍ତୁ, କେମିତି କ'ଣ ପେଜ୍ ମେକରରେ ଚାରିଟା କଲମ ଏଇଟା କରିକିରି ଆମେ ତିଆରି କରିବା। ତ ମୁଁ ଏଠି ଫାଇଲ୍କୁ ଯିବି। ଫାଇଲ୍କୁ ଯାଇକିରି ଏଠି ନ୍ୟୁରେ କ୍ଲିକ୍ କରିବି। ଏଠି ମୁଁ ସିଧା ଓକେରେ କ୍ଲିକ୍ କରିଦେବି। ଗୋଟେ ନୂଆ ଫାଇଲ୍ରୁ ଏଇଟା ମୁଁ ଆରମ୍ଭ କରୁଛି, ଠିକ୍ ଅଛି। ସିଧା ଓକେରେ କ୍ଲିକ୍ କରିବା ପରେ ଆମେ କ'ଣ କରିବା ନା, ଏ ଯେଉଁ ସ୍କେଲ୍ ଦେଖାଯାଉଛି, ଏ ସ୍କେଲ୍ ଆମେ କ'ଣ କରିବା ନା, ଏଠି ମିଲିମିଟର ଅପସନ୍ରେ କ୍ଲିକ୍ କରିଦେବା। ଏଠି ରାଇଟ୍ କ୍ଲିକ୍ କରିକି ମିଲିମିଟର ଅପସନ୍ରେ ଆମେ, ତାପରେ ଏଠି ଫାଇଲ୍କୁ ଯିବା, ଡକୁମେଣ୍ଟ ସେଟଅପ୍ରେ ଯାଇକିରି ଏଠି ଆମେ କ'ଣ କରିବା ନା, ୱାଇଡ଼ରେ କ୍ଲିକ୍ କରିବା ଏବଂ ଇନସାଇଡ଼୍ ଯେଉଁଟା ରହୁଛି, ଏଟାକୁ ଆମେ କରିବା 15 15 15 15, ସବୁ ଯାକ 15 15 15 15 କରିଦେବା। ତାପରେ କିବୋର୍ଡ଼ ଏଣ୍ଟର ମାରିଦେବା। ତ ଏଇ ଜିନିଷଟା ରହିଲା ଆପଣଙ୍କର କ'ଣ ଗୋଟେ ଲ୍ୟାଣ୍ଡସ୍କେପ୍ରେ ଆପଣଙ୍କର ଗୋଟେ ଫାଇଲ୍ କ୍ରିଏଟ୍ ହେଇଗଲା। ତାପରେ ଆମେ କ'ଣ କରିବା ନା, ଲେଆଉଟ୍କୁ ଯିବା। ଚାରିଟା କଲମ କରିବା ପାଇଁ ଲେଆଉଟ୍ରେ କ୍ଲିକ୍ କରିକି କଲମ ଗାଇଡ଼ରେ କ୍ଲିକ୍ କରିବା। ନମ୍ବର ଅଫ୍ କଲମ ଜାଗାରେ ଆମେ ଲେଖିବା 4, ସ୍ପେସ୍ ବିଟୱିନ୍ କଲମରେ ଆମେ ଲେଖିବା 3। କିବୋର୍ଡ଼ରେ ଏଣ୍ଟର ମାରିଦେବା କିମ୍ବା ଏଠି ଓକେରେ କ୍ଲିକ୍ କରିଦେବା। ଚାରିଟା କଲମ ଆପଣଙ୍କର ହେଇଗଲା, 1, 2, 3, 4, ଚାରିଟା କଲମ ଆପଣଙ୍କର ଏଠି ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଠି ପେଜ୍ ଇନସର୍ଟ କରିବା। ମନେ କରନ୍ତୁ ଆମର 50-60 ପେଜ୍ ଭଳିଆ ଦରକାର ହେବ। ତେଣୁ ଆମେ ଏଠି କ'ଣ କରିବା ନା, ଲେଆଉଟ୍କୁ ଯିବା, ଏଠି ଇନସର୍ଟ ପେଜ୍ରେ କ୍ଲିକ୍ କରିବା। ମନେ କରନ୍ତୁ ଏଠି ଗୋଟେ ପେଜ୍ ଅଛି ଆମର, ଆଉ 59 59। ଏଠି ଇନସର୍ଟରେ କ୍ଲିକ୍ କରିବା, 65ଟା ପେଜ୍ କ୍ରିଏଟ୍ ହେଇଗଲା ଏବଂ ଦୁଇଟା ଯାକ ପେଜ୍ ଆମେ ଏକାଥରେ ଦେଖିପାରିବା, ଠିକ୍ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ 1 ନମ୍ବର ପେଜ୍ରେ ଅଛି, ଗୋଟିଏ ପେଜ୍ ଦେଖେଇଲା। 2 ନମ୍ବର ଏବଂ 3 ନମ୍ବର ପେଜ୍ ଏକାଥରେ ଦେଖେଇଲା, 4 ନମ୍ବର ଏବଂ 5 ନମ୍ବର ଏକାଥରେ ଦେଖେଇଲା। କିନ୍ତୁ ଆମେ ଯଦି ଚାହିଁବା ଏହାକୁ ସିଙ୍ଗଲ ପେଜ୍ କରିବା ପାଇଁ, ତ ସିଙ୍ଗଲ ପେଜ୍ କରିବା ପାଇଁ ଏଠି ଆମେ କ'ଣ କରିବା ନା, ଫାଇଲ୍କୁ ଯିବା, ଡକୁମେଣ୍ଟରେ କ୍ଲିକ୍ କରିବା। ଏଠି ଯେଉଁ ରହୁଛି ଡବଲ୍ ସାଇଡେଡ଼, ଏଇଠି ଆମେ ଯଦି କ୍ଲିକ୍ କରିବା, ଏ ଟିକ୍ ଚିହ୍ନଟାକୁ କାଟିଦେବା, ତାହେଲେ ଏଇଟାକୁ ଟିକ୍ ଚିହ୍ନଟା କାଟିଦେଲେ, ଓକେରେ କ୍ଲିକ୍ କଲି, ଏଇଟା ଗୋଟିଏ ପେଜ୍। ଆପଣ ଯେତେଟା ବି ପେଜ୍ କ୍ରିଏଟ୍ କରନ୍ତୁ, ଗୋଟିଏ ପେଜ୍ ଆପଣଙ୍କୁ ଦେଖାହେଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ସପୋଜ ଆମେ ପେଜ୍ ନମ୍ବରିଂ କରିବା। ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କହୁଛି, ଭଲ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ପେଜ୍ ନମ୍ବରିଂ ଯେତେବେଳେ କରିବା, ଆମେ କ'ଣ କରିବା ନା, ଗୋଟେ ମାଷ୍ଟର ପେଜ୍ ଏଥିରେ ଥାଏ। ମାଷ୍ଟର ପେଜ୍ କେଉଁଠି ପାଇବେ? ଦେଖନ୍ତୁ, ଏଇଠି 1 ନମ୍ବର ପେଜ୍ ଷ୍ଟାର୍ଟ ହେଉଛି, କିନ୍ତୁ ଏଠି ଯେଉଁ ଆର୍ ଦେଖାଯାଉଛି, ଏଇଟା ହେଉଛି ଗୋଟେ ମାଷ୍ଟର ପେଜ୍। ତ ଏଇ ଆର୍ରେ କ୍ଲିକ୍ କରିବା। ଆର୍ରେ କ୍ଲିକ୍ କରିବା ପରେ ଏଇଟା ହେଉଛି ମାଷ୍ଟର ପେଜ୍। ଏଇଠି ଆପଣ ଯାହା ଟାଇପ୍ କରିବେ, ସବୁ ପେଜ୍ରେ ଏଇଟା ଦେଖା କରିବ ବା ଶୋ କରିବ। ତ ଏଇଠି ମୁଁ ଟିରେ କ୍ଲିକ୍ କରୁଛି। ମୁଁ ଏଠି କ'ଣ କରୁଛି ନା, ଟିରେ କ୍ଲିକ୍ କରି ଏଇଠି କ୍ଲିକ୍ କରିଦେଲି। କିବୋର୍ଡ଼ରେ କଣ୍ଟ୍ରୋଲ ଆଉ ଅଲ୍ଟ ପ୍ରେସ୍ କରୁଛି, ତାପରେ ପି ମାରିଦେଉଛି, ପି ଫର୍ ପଏଣ୍ଟ ଯେଉଁଟା କୁହନ୍ତି। କଣ୍ଟ୍ରୋଲ ଅଲ୍ଟ ପ୍ରେସ୍ କରିକି ପି ମାରିଦେଲି, ସେଟା RM ଲେଖି ହେଇଗଲା। ତ RM ଯେତେବେଳେ ଲେଖି ହେଇଗଲା, ମୁଁ ଏଇଠି କ୍ଲିକ୍ କରୁଛି। ଏଇଟା ହେଉଛି ପଏଣ୍ଟର ଟୁଲ୍। ତ ଏଇଟାକୁ ମୁଁ କ'ଣ କରୁଛି ନା, ଏଇଠି ଆଣିକିରି ରଖିଦେଉଛି, ୟା ତଳକୁ ଟିକେ ତଳକୁ ଦେଇଦେବା। ତାପରେ ଏହାକୁ ସେଣ୍ଟର ଆଲାଇନମେଣ୍ଟ ରଖିବା ପାଇଁ ମୁଁ କ'ଣ କରୁଛି ନା, ଏହାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ସିଫ୍ଟ ସି ପ୍ରେସ୍ କରୁଛି, ଏଇଟା ଆପଣଙ୍କର ରହିଗଲା ମଝିରେ। କଣ୍ଟ୍ରୋଲ ସିଫ୍ଟ ବି ପ୍ରେସ୍ କରୁଛି, ବୋଲ୍ଡ ହେଇଗଲା, ଟିକେ ବୋଲ୍ଡ ହେଇଯିବ ବା ମୋଟା ହେଇଯିବ। ତାପରେ ଆମେ ମେନ୍ ପେଜ୍କୁ ଯିବା। ଏଇଟା ଆପଣଙ୍କର ମାଷ୍ଟର ପେଜ୍ରେ ରହିଲା RM, ଅର୍ଥାତ୍ ନେକ୍ସଟ ମାନେ ଆମେ ମେନ୍ ପେଜ୍କୁ ଯେତେବେଳେ ଯିବା, ସପୋଜ ମୁଁ ଏଠି 1 ନମ୍ବର ପେଜ୍ରେ କ୍ଲିକ୍ କଲି, ଦେଖନ୍ତୁ ଏଇଟା 1 ହେଇକି ରହିଲା। ଏଠି 2 ନମ୍ବର ପେଜ୍ରେ ଏଠି 2, 3 ନମ୍ବର 3, 4 ନମ୍ବର ପେଜ୍ 4, 5, 6, ଏମିତି ଯାହା ଯାହା ଯେତେଟା ପେଜ୍ ଆମେ କ୍ରିଏଟ୍ କରିବା, ସେ ସେତେଟା ପେଜ୍ ଅଟୋମେଟିକ୍ ଲେଖିକି ରହିଗଲା। ତାପରେ ଆସିବା ଆମେ କଲମ। କଲମଟା ତ ଆମର ଅଲରେଡ଼ି ହେଇଗଲା। ତାପରେ ଏଠି ଟିରେ କ୍ଲିକ୍ କରିକିରି ଆମେ ଏଠି ଟାଇପିଂ କରିବା, ଠିକ୍ ଅଛି। ଟାଇପିଂ କରିବା, ଏଠି ଯାହା ବି ଆମେ ଟାଇପିଂ କରିବା, ତ ସବୁଯାକ ଯେତେବେଳେ ତାର ମାନେ ସରିଯିବ, ଯେତେବେଳେ ଆମେ ସରିଯିବ, ଏ କିବୋର୍ଡ଼ଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଯେତେବେଳେ ଗୋଟେ ଲାଇନ୍ ସରିଯିବ ସେ କ'ଣ କରିବ ନା ଅଟୋମେଟିକ୍ ଭାବରେ ଆପଣ ଏଣ୍ଟର ମାରିବା ପାଇଁ ପଡ଼ିବନି, ସେ ତାର ଅଟୋମେଟିକ୍ ତଳକୁ ତଳକୁ କର୍ସରଟା ପଳେଇବ। ଠିକ୍ ଅଛି, ମୁଁ ଧର ସପୋଜ ଏଠି କ'ଣ ଗୋଟେ ଟାଇପ୍ କରୁଛି, ଟାଇପ୍ କରିବା ପରେ ସେ ତାର ଆମେ ଆପଣ ଭାବୁଥିବେ କି ମାନେ କିଏ ତା ତଳକୁ ଲେଖାଟା କେମିତି ଆସିବ, କିନ୍ତୁ ସେଇଟା ଅଟୋମେଟିକ୍ ପଳେଇ ଆସିବ, ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି କି ଏଣ୍ଟର ମାରିବା ପାଇଁ ପଡ଼ିବନି। ଠିକ୍ ଅଛି, ଏତିକି ଲେଖି ସାରିଲା ପରେ କଣ୍ଟ୍ରୋଲ ସି କଣ୍ଟ୍ରୋଲ, ମାନେ ମୁଁ ଗୋଟେ ସପୋଜ ଧର ଏମିତି ଆମ ଲେଖା ସରିଗଲା। ତ ଲେଖାଟା ସରିଗଲା ପରେ ଆମେ ନେକ୍ସଟ ପେଜକୁ କେମିତି ଲେଖାଟା ନେବା? ନେକ୍ସଟ ପେଜକୁ ଲେଖାଟା ନେବା ପାଇଁ ଆମେ କ'ଣ କରିବା ନା ଏ ଯେଉଁ ପଏଣ୍ଟର ଟୁଲ୍ ରହୁଛି, ଏ ପଏଣ୍ଟର ଟୁଲ୍ରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି ଏଇଠି କ୍ଲିକ୍ କରନ୍ତୁ, ଦେଖନ୍ତୁ ତ ଏଇଠି ଗୋଟେ ଏଇ ପଏଣ୍ଟର ଉପରେ କ୍ଲିକ୍ କରିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ଉପରକୁ ଟେକିଦେବା। ଉପରକୁ ଟେକିଦେଲା ପରେ ଆପଣ ଜାଣିବେ ଏଇ ଯେଉଁ ରହୁଛି ନାଲିଆ ଚିହ୍ନ ଗୋଟେ ରହୁଛି, ନାଲିଆ ଚିହ୍ନ ଯେଉଁଟା ରହୁଛି ସେଇଟା ଆପଣ ଜାଣିବେ ଯେ ତଳକୁ କିଛି ଗୋଟେ ପାଠ ରହୁଛି। ତେଣୁ ଆମେ କ'ଣ କରିବା ନା ୟାରି ଉପରେ କ୍ଲିକ୍ କରିଦେବା। କିନ୍ତୁ ମାଉସ୍ର ପଏଣ୍ଟରଟା କେଉଁ ଭଳିଆ ଚେଞ୍ଜ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିଦେବା। ତାପରେ ଆମେ ଏଠୁ ପୁଣି ଟାଇପିଂ ଷ୍ଟାର୍ଟ କରିବା। ଠିକ୍ ଅଛି, ଟାଇପିଂ ଷ୍ଟାର୍ଟ କରିବା ପରେ ମନେ କରନ୍ତୁ ଏଇ କଲମଟା ଏଠି ଯେଉଁ ଫାଙ୍କା ରହିଲା, ତ ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା। ଏ ଯେଉଁ ପ୍ଲସ୍ ଚିହ୍ନ ଦେଖୁଛନ୍ତି, ଆପଣ ଜାଣିବେ ଯେ ପ୍ଲସ୍ ଚିହ୍ନ ଅଛି ମାନେ ଏଠି ତା ତଳକୁ ଆହୁରି ପାଠ ଅଛି। ତେଣୁ ଆମେ କ'ଣ କରିବା ନା ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ଟିକେ ତଳକୁ ଟାଣିଦେବା। ତଳକୁ ଟାଣିଲା ପରେ ଏଇ ପାଠଟା ଏପଟକୁ ପଳେଇ ଆସିଲା। ଏପଟକୁ ଆସିଲା ପରେ ଏଇଠି କ୍ଲିକ୍ କରିଦେବା, ଏଇଠି କ୍ଲିକ୍ କରିବା, ପୁଣି ଏଠୁ ଆମେ ପାଠ ଷ୍ଟାର୍ଟ କରିବା। ପାଠ ଷ୍ଟାର୍ଟ କରିବା ପରେ ସପୋଜ ଆମ ବାହାରକୁ ମାନେ କଲମ ବାହାରକୁ ଯେତେବେଳେ ପଳେଇଲା, ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିକିରି ଏଇଟାକୁ ଟେକିଦେବା ଏମିତି। ତ ଏଇଠି ଟେକିଦେଲା ପରେ ଏଇଠି ଗୋଟେ ରେଡ୍ ଚିହ୍ନ ଯେଉଁ ରହିଲା, ଏଇଟା ଆମେ ଜାଣିଲେ ଯାହା ଭିତରେ କିଛି ଗୋଟେ ପାଠ ରହୁଛି। ତେଣୁ ଆମେ ଏଠି କ'ଣ କରିବା ନା ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରି ଏଇଠି ଛାଡ଼ିଦେବା। ତାପରେ ଆମେ ଏଇ ପ୍ରୋସେସ୍ରେ ସବୁ ପାଠ ଗୁଡ଼ାକ ଚାଲିଲା। ଠିକ୍ ଅଛି, ତାପରେ ସପୋଜ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ କହୁଛି, ଏଠି କଣ୍ଟ୍ରୋଲ ଏ ମାରିଦେଲି, କଣ୍ଟ୍ରୋଲ ସି ମାରିଦେଲି, ଅର୍ଥାତ୍ ସବୁ ଯାକ ଟେକ୍ସଟ ମୁଁ କପି କରିଦେଲି, କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଭି ପ୍ରେସ୍ କରିବା ପରେ ଏଠି ସବୁ ଯାକ ପାଠ ଏଠି ପଳେଇ ଆସିଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି। ତାପରେ ଆମେ ନେକ୍ସଟ ପେଜକୁ ଯିବା। ଏଇଠି କ୍ଲିକ୍ କଲି, ନେକ୍ସଟ ପେଜକୁ ଯାଇକରି ମୁଁ ଏଇଠି କ୍ଲିକ୍ କଲି, ତାପରେ ଏଇଠି କ୍ଲିକ୍ କଲି। ଯେହେତୁ ଏପଟରେ କଲମ ହେଇନି, ତେଣୁ ଆମେ କ'ଣ କରିବା ନା ଏଇଠୁ ଏମିତି ଟାଣି ଦେଉଛି। ତାପରେ ଆମେ କଲମ ତିଆରି କରିବା। କଲମ ତିଆରି କରିବା ପାଇଁ ଲେଆଉଟକୁ ଯିବା, କଲମ ଗାଇଡ଼ ଏଠି 3 କରିଦେବା, ତାପରେ ଏଠି ନାଇଁ ଉପରେ 4 କରିବା, ତଳଟାକୁ 3 କରିବା, ଏଠି ଓକେରେ କ୍ଲିକ୍ କରିବା। ତ ଏଇ ଲେଖାଟା ଏମିତି ପଳେଇ ଆସିଲା। ତାପରେ ଏଠି ପଏଣ୍ଟର ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିକିରି ଏମିତି ଏମିତି ଟାଣିଦେବା। ତାପରେ ଆମେ ସପୋଜ ଏଇଟାକୁ ମୁଁ ଆଉ ଥରେ କପି କରିକିରି ପେଷ୍ଟ କରୁଛି, କଣ୍ଟ୍ରୋଲ ଭି। ତ ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା। ଠିକ୍ ଅଛି, ତ ଏଇଭଳିଆ ଆମେ ଯଦି ଗୋଟେ ବଡ଼ ପାଠକୁ ମାନେ ଗୋଟେ ଲମ୍ବା ଲେଖା ହେଇଥିବ, ଯଦି ସେଇଟାକୁ ଆଣିକିରି ଗୋଟି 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 କରି ମାନେ କ୍ଲିକ୍ ଏଠି କ୍ଲିକ୍ କରି ସେଠି କ୍ଲିକ୍ ଛାଡ଼ିବା ମାନେ ଟାଇମ୍ ଲାଗିବ। ତେଣୁ ଆମେ କ'ଣ କରିବା ନା ଏଠି ଗୋଟେ ଅପସନ୍ ଅଛି, ଲେଆଉଟ୍ ଅପସନ୍ ଅଛି, ଏଇଟା ଅଟୋ ଫ୍ଲୋରେ କ୍ଲିକ୍ କରିଦେବା ଯଦି। ଠିକ୍ ଅଛି, ଅଟୋ ଫ୍ଲୋରେ ଯଦି ଆମେ କ୍ଲିକ୍ କରିଦେବା ତାହେଲେ ଏଇ ପାଠ ଗୁଡ଼ାକ ଯାହା ଯେତେ ସବୁ ତଳକୁ ଥିବ ଏଇଠି କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ ଅଟୋମେଟିକ୍ ଭାବରେ ସେ ତାର ନେକ୍ସଟ ପେଜ୍କୁ କ୍ରିଏଟ୍ ହେଇ ହେଇକା ପଳେଇଲା। ଠିକ୍ ଅଛି, କିନ୍ତୁ ଯେହେତୁ ନେକ୍ସଟ ପେଜ୍ରେ ଆମେ କଲମ କରିନେ, ତେଣୁ ଏଠି ଲେଆଉଟ୍କୁ ଯାଇକିରି କଲମ 4 3 ଓକେ, ତ ଏଇଟାକୁ ଆମକୁ ରଖିବା ପାଇଁ ପଡ଼ିବ ଏମିତି। ଠିକ୍ ଅଛି, ତ ଏଇ ପ୍ରୋସେସ୍ରେ ଆମେ କଲମ କରିକିରି ପେଜ୍ ମେକରରେ ଲେଖା ଗୁଡ଼ିକ ଲେଖିପାରିବା।